ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଆମେମାନେ ମଧ୍ୟ ଭଲରେ ଆଉ ଖୁସିରେ ଅଛୁ। ଆଉ ଆଶା କରୁଛୁ ଆପଣମାନେ ଏମିତି ସବୁବେଳେ ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ଆମ ସହିତ ଏମିତି ସବୁବେଳେ ଥାଆନ୍ତୁ। ଦେଖନ୍ତୁ, ଆମ ମିଟୁ ଆଜି ବାହାରେ, ଏଠି ସବୁବେଳେ ସେଇଠି ଟଙ୍ଗା ହୁଏ ତାକୁ। ଆଜି ଟିକେ ବାହାରେ ଏକୁ ଆଣିକି ଏଠି ଟଙ୍ଗେଇଲା ବେଳକୁ ସେ ଯେତେବେଳେ ବୁଗଉଛି, ଆଉ ସବୁ ମାନେ ଅନ୍ୟ ମାନେ ସବୁ ଟିଆ ମାନେ ଆସୁଛନ୍ତି ତା ପାଖକୁ। ପାଖକୁ ତ ଆସୁନାହାନ୍ତି, ଆସିକି ଟିକେ ଏଇ ଦୂରରେ ରହୁଛନ୍ତି, କିନ୍ତୁ ଆସୁଛନ୍ତି ଇଏ ଡାକିଲା ବେଳେ ୟା ଡାକ ଶୁଣିକି। ଆଉ ଏବେ ତ ସକାଳର ମୋ ସବୁ କାମ ସରିଯାଇଛି, ମାନେ ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ଖାଲି ଉଠିକି ସକାଳର ବାସି କାମ ସରିକି ପୂଜା ସରିଯାଇଛି। ଆଉ ଦେଖନ୍ତୁ ଖରା କେତେ ଜୋର। ଆଜି ଆମର ଆମ୍ବ ବିଛା ହେଉଛି। ଆମ ଯେଉଁ ଗଛରେ ଯେଉଁ ଆମ୍ବ ହେଇଥିଲା, କହିଥିଲି ଯେଉଁ ଟାଙ୍କୁରା ହେଇସାରିଲା ପରେ ବିଛାଯିବ ଆଉ ତାପରେ ଆମ୍ବୁଲ କରାଯିବ। ଦେଖନ୍ତୁ, ଆମ୍ବ ସବୁ ବଡ଼ ବଡ଼ ହେଇଯାଇଛି। ଆମ୍ବ ସବୁ ଆଜି ବିଛା ହେଉଛି।
ବଡ଼ ବଡ଼ ହେଇଯାଇଛି ଆମ୍ବ। ଆମ୍ବ ନବା ପାଇଁ ବି ପିଲା ଆସିକି ପହଞ୍ଚି ଯାଇଛନ୍ତି।
ଆମ୍ବ ନବା ପାଇଁ ପିଲା ପହଞ୍ଚି ଯାଇଛନ୍ତି। ଆଉ ଆଜି ସକାଳୁ ସକାଳୁ ଆମେ ଉଠିବା ଟିକେ ଲେଟ୍ ହେଇଛି। ଗାଁରୁ ସେପଟ ସବୁ ଛୋଟ ଛୋଟ ଛୁଆ ଆସିକି ଆମ ତ ପାଖରେ ପାଖରେ ସବୁ ଆମ୍ବ ଉଳିଥିଲା। ସବୁ ଆମ୍ବ ପ୍ରାୟ ଦେଖନ୍ତୁ, ପାଖରେ ପାଖରେ କିଛି ଆମ୍ବ ନାହିଁ, ସବୁ ଛିଡ଼େଇକି ନେଇଯାଇଛନ୍ତି। ସେ ଆମ୍ବ ସବୁ ବାପା ଆଗେ ସେପଟେ ତଳୁ ବିଛଉଛନ୍ତି ଆଉ ଆମ୍ବ ସବୁ ନେଇଯାଇଛନ୍ତି। ଏଇଠି ଗୋଟେ ବଡ଼ ନେନ୍ଥା ଆମ୍ବଟେ ଥିଲା, ଦେଖନ୍ତୁ, ଏଇଠି ଗୋଟେ ଯୋଉ ବଡ଼ ନେନ୍ଥା ଆମ୍ବ ଥିଲା, ସବୁ ନେଇଯାଇଛନ୍ତି। ନକୁଳୁ, କଣ ହଉଛି?
ଆମ୍ବ ନେଇତେ ଆଇଥିବା।
ଆମ୍ବ ତୁଳୁଛି। ତୁ ତ ଗୋଟେ କି ଆମ୍ବ ତୋଳି ପାରୁନୁ।
ଦେଖିପାରୁନି, ପୁରା ଭାଙ୍ଗି ଦଉନି ଡେମ୍ଫ, ସେଟା ଆଖିରେ ପଡ଼ିବ।
ଦେଖନ୍ତୁ, ଆମର ଏତିକି ଆମ୍ବ ତୋଳା ଚାଲିଛି।
ବିଛେଇ ସାରେ, ସେ ଧୋଇ ଯାଉ, ତାପରେ କିଛି ବୁଝିପାରିଲୁ?
ହଁ, ଘୁଞ୍ଚା ସବୁ ଆମ୍ବ ନସି ପଡିବ, ଘା ହେଇଯିବ। ଉପରକୁ ପଳେଇ ଆସ, ବିଛେଇ ସାରନ୍ତୁ ବାପା, ତାପରେ ଯାଇକି ଖୁଣ୍ଟି ଆଣିବ ପାଣିରେ ପଶିକି। ଆମ୍ବ ସବୁ ବିଛେଇଲା ବେଳକୁ ଆମ୍ବ ସବୁ ତଳେ ପଡୁଛି, ପାଣିରେ ତ ପଡୁଛି ପୁରା।
ଛୁଆ ଛୁଆଟା ବିଛେଇବନି। ଏଇ ବା ଯୋଡ଼ା ଦେଖିପାରୁନି, ଏଇ ଡେମ୍ଫଟାରେ ଦେଖ।
ତମେ ତ କହିଲ ଆମ୍ବ ଗୁଡା ବୁଡିଯିବ, କାଇଁ ଆମ୍ବ ତ ଭାସୁଛି। ପାଚିଲା ଆମ୍ବ ଗୁଡା ବୁଡିଯାଏ, କଞ୍ଚା ଆମ୍ବ ତ ବୁଡେନି। କିଛି ଜାଣିନାହାନ୍ତି, ଖାଲି ବହକା କଥା କହିବେ। କିଛି ଜାଣିନ, ଖାଲି ବହକା କଥା କହିବେ। ଭାଇ କିଛି ଜାଣିନାହାନ୍ତି ନା, ଖାଲି ବହକା କଥା କହୁଛନ୍ତି ନା ନକୁଳ? ବଡ ଆମ୍ବ ଗଛ ଆମ୍ବ ଗୁଡା ସବୁ ଖାଉଛ, ଗୋଟେ ଆଣି ମତେ ଦଉନ।
କାଲି କେତେଟା ପାଇଥିଲୁ ନକୁଳ? ଜଡ଼ା, ତୁ କେତେଟା ପାଇଥିଲୁ?
ଅର୍ଜୁନ।
ଅଜି ଭାଇ ବି।
ବଡ ଆମ୍ବ ଗଛରୁ ଗୋଟେ କି ଆମ୍ବ ଆଣି ମତେ ଦଉନ, ସବୁ ଖାଉଛ ସବୁ। ଆଁ?
ଅଜି ଭାଇ ବି ଗୋଟେ, ତୁ ବି ଗୋଟେ। ନକୁଳ, ତୁ ପାଇଥିଲୁନି?
ଆମ୍ବ ଡାଇରେକ୍ଟ ଗଛରୁ ତୁଳୁଛୁ, କେମିତି ଲାଗୁଛି କହ? ଆଁ?
କହୁନ।
କେବେ ତୁଳିଥିଲୁ ଡାଇରେକ୍ଟ ଗଛରୁ ହାତ ବଢେଇ, କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ଫ୍ରେଣ୍ଡ ମାନଙ୍କୁ ଡାକେ, ଫ୍ରେଣ୍ଡ ମାନେ ଆସନ୍ତୁ, ଆମେ ମିଶିକି ସବୁ ଆମ୍ବ ତୋଳିବା। ଆମ ଗଛର ସବୁ ପାଖରେ ଆମ୍ବ ହେଇଛି। କହୁନୁ।
ଏଟା କହୁନୁ।
କହୁନୁ।
କହିପାରିବୁନି?
ଆଁ? ଏଇଟା ଗଧଟା ସୁଧୁ ଆଉ କହୁନୁ ତ।
ନକୁଳ।
ନକୁଳ, ଏଠିକି ଆସିଲୁ। ତତେ କେମିତି ଲାଗୁଛି ଗଛରୁ ପୁରା ଆମ୍ବ ତୁଳୁଛୁ, ପୁରା ପାଖରୁ ଗଛ ହାତ ବଢେଇକି ହାତରୁ ଛିଡେଇକି ତୁଳୁଛୁ, କେମିତି ଲାଗୁଛି ଆମ୍ବ?
ମଜା ଲାଗୁଛି।
ମଜା ଲାଗୁଛି ନା? ଆଉ ପାଣିରେ ପଶିକି ତୁଳିଲେ ଆହୁରି ମଜା ଲାଗିବ ନା? ଆଁ?
ମଜା ଲାଗିବନି, ଥଣ୍ଡା ଜର।
ଥଣ୍ଡା ଜର ହବ। ଆଉ ଫ୍ରେଣ୍ଡ ମାନେ ଆସନ୍ତୁ, ଆମେ ସାଙ୍ଗ ହେଇକି ମିଶିକି ଆମ ଗଛରୁ ଆମ୍ବ ତୋଳିବା, ଆହୁରି ବହୁତ ଆମ୍ବ ଅଛି ତ।
ନା, ମୁଁ କହିପାରିବିନି।
ମୁଁ କହିପାରିବିନି ଏଇ କଥାଟା, କାହିଁକି?
ଲଙ୍ଗ ହେଇଯାଉଛି କଥାଟା ନା ନକୁଳ, ନୁହେଁ କି?
ବାବନ, ଏପଟେ ତୁଳୁ ନା, ଏପଟେ ଉପରେ ଉପରେ ଥାଉ।
ପଡିଲା ନା?
ପଇଲା ନା? ମୁହଁ ଦେଖିଆ।
ମୁଁ ଧୋଇବି ଯା ମୁଁ।
ଏଟା ଦେଢେଇକି ନ ଇଏ କରି ପୁରା ମୁହଁକୁ ଦେଖେଇକି ପୁରା ଛିଣ୍ଡ ଦଉଛି, ପିଚିକାରି ମାରି ଦଉଛି ପୁରା ସେ ନସି ଗୁଡାକ।
ଭାସିଯିବ।
ହଁ, ସିଆଡେ ଭାସିଯିବ। ଦେଖନ୍ତୁ, ପୋଖରୀରେ କେତେ ଆମ୍ବ ଭାସୁଛି ଆମର।
ସାଙ୍ଗଟା ଉପରୁ ପକେଇଦି।
ବାବନ, କେମିତି ଲାଗୁଛି ରେ? ଭଲ ଲାଗୁଛି? ମାଛ ଧରିଲା ଭଳିଆ ଲାଗୁଛି ନା? ଆଁ? ବେଶୀ ଦୂରକୁ ଯାଆନି, ପାଣି ଥିବ।
ଓଦା ହେଇଯିବେ।
ସେ ଉଦା ହେନେ ବି ସେ ଜଣା ପଡିବନି। ଆମ୍ବ ବିଛା ହଉଛି, ଉଦା ହେଲେ ସେ ପଳଉ ପଳଉ, ବେଶୀ ଦୂରକୁ ଯାଆନି।
ଆମ୍ବ ବିଛା ତ ଚାଲିଛି।
ଜଡା ଧୀରେ ଧୀରେ।
ମୁଁ ଏବେ ଚାଲିଲି କ'ଣ ଟିକେ ରୋଷେଇ କରିବା ପାଇଁ, ପଖାଳ ଖିଆଯିବ। ତାପରେ ସମ୍ପୂର୍ଣ୍ଣ ଭାବରେ ଆମ୍ବ ବିଛା ସରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଆମ ଗଛରେ କେତେ ଆମ୍ବ ବିଛା ହେଲା। ତମେ ତ ଖାଲି ଷ୍ଟାଇଲ ମାରିକି ବୁଲୁଛ, କିଛି କରିବାର ନାହିଁ। ଖାଲି ଷ୍ଟାଇଲ ମାରିକି ବୁଲିଲ ଉପରେ, ଛୋଟ ଛୁଆଟା ପାଣିଲା ବସି ବୁଲୁଛନ୍ତି।
ତାଙ୍କୁ ମଜା ଲାଗୁଛି, ସିଏ ପାଣିରେ ପଡୁଛନ୍ତି।
ତମେ ଆଗରୁ ନେଇଛ ନା ସେ ମଜା?
ମତେ ବା କହିଲେ ଖୁଣ୍ଟିଆ ପାଇଁ।
ତମେ ଆଗରୁ ସେ ମଜା ନେଇଛ, ସେ ନିଅନ୍ତୁ ନା କିସ?
ଏ ଖୁସିଟା ଏନ୍ଜୟ କରନ୍ତୁ ସିଏ। ମୁଁ ଏନ୍ଜୟ କରିସାରିଛି।
ତମର ସେ ପିଲାବେଳ ପଳେଇଛି ଆଁ?
ମୁଁ ବି ଭାବେ ବେଳେ ବେଳେ ମୋର ସେଇ ଦିନଟା ଫେର ଆସନ୍ତା।
ହଁ କି?
ଦାଉଲି କାଇଁ ଜଡା?
ତ ମୁଁ ଏବେ ଚାଲିଲି ପଖାଳ ଖାଇବା ପାଇଁ, କ'ଣ ଟିକେ ରେଡି କରେ। ଆଉ ସମ୍ପୂର୍ଣ୍ଣ ଭାବେ ଆମ୍ବ ବିଛା ସରିଲେ କେତେ କ'ଣ ବିଛା ହେଲା ମୁଁ ଆପଣଙ୍କୁ ଦେଖେଇବି ପୁଣି। ଆଉ
ନସି ପଡିବ, ମୁଁ ଆଣି କରି ଭାଙ୍ଗିବ, ନହେଲେ ସେ ଡେମ୍ଫ ସବୁ ଭାଙ୍ଗି ଦଉ।
ଆମ୍ବ ପୁରା ସମ୍ପୂର୍ଣ୍ଣ ଭାବରେ ବିଛା ସରିଯାଇଛି। ଏତିକି ଆମର ଆମ୍ବ ରହିଲା ଆମ୍ବୁଲ କରିବା ପାଇଁ। ଆଉ ଆମର ଏଠି ସବୁ ଦେଖିବା, ଅର୍ଜୁନ କେତେ ପଇସା ସବୁ ଆଣିକି ଦବ। ଏଠି ସବୁ ଉଦା ହେଇକି ପୋଖରୀରେ ପଶି କେମିତି ସବୁ ହେଇଛନ୍ତି।
ଯୋଉଟା କିଣିକି ନେଲ ପଇସା ଦେଇକି ଯିବା କଥା ନୁହଁ।
ଏଠି ଦିଟା ବ୍ୟାଗର ଆମ୍ବ, ଏଠି ଗୋଟେ ଆମ୍ବ ତିନିଟା, ଏଠି ଗୋଟେ ଚାରିଟା, ଏଠି ଗୋଟେ ପାଞ୍ଚଟା। 500 ଟଙ୍କା ଆଣିକି ଦବ। ଝୁଲା ପିଛା 100 ଟଙ୍କା ଲେଖା।
ଆର ବର୍ଷକୁ ଆଇନେ ଏକାଥରେ।
ନା କଣ ଅର୍ଜୁନ, ଆଣିକି 100 ଟଙ୍କା ଲେଖା ଦେଇକି ଯିବ।
ଭାଉଜକୁ ବାକି ଖାତାରେ ଭାଉଜ ପକେଇଥିବ।
ଏ ଦେଖିବା, ମୁହଁଟା ଦେଖିବା, ବାକି ଖାତା।
ବାକି ଖାତାରେ ପକ।
ପଇସା ଆଣି ଦେଇକି ଯିବ 100 ଟଙ୍କା ଲେଖା। ମୁଁ ଯୋଉ ଆମ୍ବ ଜଗିମି, ଯୋଉ ଖରାବେଳ ସାରା ଯୋଉ ଛୁଆ ସବୁ ଆସି ଚୋରି କରି ନଉଛନ୍ତି, ମୋ ମଜୁରୀ ପଇସାଟା ଦବ, ଜଗିଆ ମଜୁରୀ ପଇସାଟା, ଆମ୍ବ ପଇସା ନ ଦିଅ।
ଗରମ ଦିନରେ ଜଗିଥିଲେ ଥଣ୍ଡା ଗୋଟେ ପିଇଦବ। କିଲିକିଆ ଥଣ୍ଡା ଗୋଟେ ପିଇଦବ।
କିଲିକିଆ ଥଣ୍ଡା ଆଣିକି ଦବୁ ନା? ଆଁ? ପଇସା ଦବୁ?
ଧର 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 ଧର।
ହଉ, ଆଣିକି ମା ପାଖକୁ ଦବୁ। ଭାଉଜ କହିଛି ଥଣ୍ଡା ପିଅ, ପଇସା ଦେ।
ମାଲ ସବୁ ନେଇଗଲ ଆଁ? ଖାଲି କରିଦେଲ ଗଛ।
ଚାଲିଲେ ତାଙ୍କର ଆମ୍ବ ନେଇକି। ଗଛ ପୁରା ଫାଙ୍କା।
ଅଳ୍ପ ଅଛି ଏପଟେ।
ଗଛ ପୁରା ହେଇଗଲା ଫାଙ୍କା ସେଇପଟଟା। ଏଇପଟଟା ଯୋଉ ପ୍ରବଳ ଆମ୍ବ ଥିଲା ପୁରା ଫାଙ୍କା ହେଇଯାଇଛି। ଗଛରେ ଗୋଟେ ବଉଳ ହେଇଛି ନା କିସ?
ଏଟା 12 ମାସି ଆମ୍ବ, ସେ ଆମ୍ବ ହଉଛି, ଏପଟେ ବଉଳ ହଉଛି।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଏପଟେ ଆମ୍ବ ହେଇଛି। ଏଇଠି ଗୋଟେ ଡାଳ ଦେଖନ୍ତୁ, ବଉଳ ବି ପୁଣି ହେଇଛି।
ଦେଖାଯାଉଛି।
ହଁ, ଏଇ ବା ବଉଳଟା ଦେଖାଯାଉଛି। ଆମ୍ବ ହେଇଛି ପୁଣି ବଉଳ ହେଇଛି, କେମିତିକା ଇଏ?
ଏଟା 12 ମାସିଟା ଆଉ।
ଭାଙ୍ଗିଯିବ। ଦେଖନ୍ତୁ ଫ୍ରେଣ୍ଡ, ଆମ୍ବ ହେଇଛି ପୁଣି ବଉଳ ବି ହେଇଛି। ଆମ ଗଛରୁ ଆମ୍ବ ସରିବନି। ଲେମ୍ବୁ ବି ସବୁବେଳେ ହଉଛି, ଆମ୍ବ ବି ସବୁବେଳେ ହବ। ଚାଲ ଯିବା ଏବେ ଖାଇବା।
ବର୍ତ୍ତମାନ ଏବେ ତ ସନ୍ଧ୍ୟା ସମୟ। ସୁନା ତାଙ୍କର ତିଆରି କରୁଛନ୍ତି ଗରମା ଗରମ ପିତା ପିଠା ଆଉ
ଗରମା ଗରମ ପିତା ଗମା ପିଠା, ପିତା ଗମା ଆଉ ଅରୁଆ ଚାଉଳ ପଡି ବଟା ହେଇଛି, ତା ଦେହରେ ପିଆଜ ପଡିକି। ଆଉ ଗୋଟେ ଛୁଆ ଏଠି ପିତା ଗମା ପିଠା ଖାଇତେ ଆସୁଛି ସନ୍ଧ୍ୟା ବେଳେ, ସେଥିପାଇଁ ଖାଲି ହସ। ଆଉ ସରି, ଆଉ ସିଏ ମତେ ଆଜି ତୁଳିକି ଆଣିକି ପିତା ଗମା
ଆକ୍ଚୁଆଲି ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ସୁନାକୁ ଆଜି ପିତା ଶାଗ ତୋଳିକି ଆଣିକି ଦେଇଛନ୍ତି ପିତା ଖାଇ।
କହି କହି ଦେଇପାରିଲାନି। ଆଜି ଦିନ ସାରା ଖାଲି ଆମ୍ବ ଛଡେଇ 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 ପୁରା ଆଜି ଖରାବେଳେ ସାରା ଶୋଇ ପାରିଲାନି।
ଏ ଥକି ଯାଇଛ?
କି ଗରମ ଲାଗୁଛି ଭଗବାନ, ଏଇ 3-4 ଦିନ ହେଲାଣି।
ତମେ ଥକି ଯାଇଛ ନା ବୋର ହେଇଯାଇଛ ଆମ୍ବ ଛଡେଇକି?
ବୋର।
ରୂପା ଭାଉଜ କଣ ଥକି ଯାଇଛି ନା ବୋର ହେଇଯାଇଛି?
ବୋର ନୁହେଁ।
ତୁ ଆକ୍ଚୁଆଲି ସତ କହ, ଭାଉଜକୁ ହେଲ୍ପ କରତେ ଆଇଛୁ ନା ପିତା ପିଠା ତିଆରି କରିବ, ନା ପିତା ପିଠା ଦେଇଥିଲୁ ବୋଲି ପିତା ଖାଇତେ ଆଇଛୁ?
ଦି ପ୍ରକାରର, କଣ ଦି ପ୍ରକାରର?
ଦି ପ୍ରକାର ଆଡଜଷ୍ଟ କରତେ ଆଇଛ ଆଁ? କହିବ ମତେ ଭାଇ କହିଲା ହଉଛି ମୁଁ ପିତା ଭାଇ କହୁଛି ଆଉ ହାଁ।
ଭାଉଜ କହୁନାହିଁ, ଭାଇ କହିଲା। ନା ନା, ମୁଁ ତାଙ୍କୁ କୋଉ ଦିନରୁ କହିଲିନି ନା, ତାଙ୍କର ଟିଉସନ ହଉଥିଲା। ଆଜି ଦେଖିଲା ବେଳକୁ ଯେହେତୁ ଆଜି ଟିଉସନ ନାହିଁ, ସେଥିପାଇଁ ସେ ନେଇକି ଆଇଲେ ତୁଳିକି।
ଟେନସନ ନେ ନା, ଆରାମସେ ବ ଚୁଲି ମୁଣ୍ଡରେ ଭାଉଜ।
ଯେହେତୁ ଶୀତ ଲାଗୁଛି, ମୁଁ ସେଇଥିପାଇଁ ତମ ପାଇଁ ଆରାମସେ ପୁରା ଏଠି ନିଆଁ ଜଳଉଛି, ତମେ ବସିକି ନିଆଁ ସେକିବ, ଖାଇବ। ମୁଁ ଦେଖୁନ
ଫେରେ ଗରମା ଗରମ ପୁରା ଗରମ ଗରମ ବାହାରିବ ତାୱାରୁ।
ମୁଁ ଏତେ ମତେ ଶୀତ ଲାଗୁଥିଲା, ମୁଁ ପୁରା ମାନେ ନିଆଁ ବାମ୍ଫ ନେଇ ନେଇ ପୁରା ଦେହ ସାରା ଝାଳ ବୋହି ପଇଲାଣି ଆଜି। କିନ୍ତୁ ଆମ୍ବ ଛଡେଇ ଛଡେଇ ପୁରା ବିରକ୍ତିଆ, ମାନେ ଯୋଉ ଗରମକୁ ଯୋଉ ଖରା ପୁରା ଗୁଳୁ ଗୁଳି, ଆମ୍ବ ଛଡେଇ ଛଡେଇ ଆଜି ଏଠି ବସିକି ପୁରା ବିରକ୍ତିଆ ଲାଗିଲା ଯେ ନ କହିବାର କଥା।
ଆମର ପିତାଗମା ପିଠା ମାନେ ଖାଇବାକୁ କେତେ ଟେଷ୍ଟ ଲାଗେ। ଏଇ ଗରମ ଦିନରେ ହିଁ ଏଇ ଜିନିଷଟା ମିଳେ, ଯେହେତୁ ପୋଖରୀ ବିଲରେ ସବୁ ପାଣି ମାନେ ନଥାଏ, ଯୋଉ ବିଲ ସବୁ ଶୁଖି ଯାଇଥାଏ ନା, ଧାନ ଚାଷ ଯୋଉ ହେଇନଥାଏ ନା, ବିଲରେ ଗୋରୁ ଖାଇ ଦିଅନ୍ତି। ଯୋଉଠି ଜାଗା ଟିକେ ଟିକେ ପାଣି ହେଇଯାଏ, ସନ୍ତ ସନ୍ତିଆ ହୁଏ।
ନା, ବେଶୀ ଏଇ ଗଡିଆ ପାଖାପାଖି।
ପାଖାପାଖି ହୁଏ, ଠିକ ନା? ନା କଣ ରୂପା, ବେଶୀ କୋଉଠି ହୁଏ? ଗଡିଆ ପାଖାପାଖି ନା?
ରୂପା ନାନୀ ଆମ ଗାଁର ବଡ ଦାନା ଚିନି।
ହଁ, ବଡ ଦାନା ଚିନି, ଛୋଟ ଦାନା ଚିନି। ଦେଖିଲ ମୁଁ କେମିତି ଷ୍ଟାଇଲରେ ତେଲ ପକେଇଦେଲି। ମତେ ଏଇ ରକମ ତେଲ ପକେଇ ଆସେ।
ସେଭଳିଆ ପକନ୍ତି ଦେଖିଆ। ପକେଇବା।
ଏଇ ରକମ ଢାଳି ଦଉ, ଢାଳିବି।
ନା, ଆଙ୍ଗୁଳି ଦେଇକି ଯୋଉ ଭଳିଆ ପକନ୍ତି ସେଭଳିଆ ପକେଇ ପାରିବ?
ଛୋଟ ବୋତଲ ହେନା ହବ, ମତେ ପକେଇ ଆସେ, ମୁଁ ଶିଖି ନାହିଁ ସେମିତି। ନଉନ, ମୁଁ ଫାଷ୍ଟ ଥରେ କରିସାରିଛି।
ପିଠାରେ କଣ କଣ ପକେଇଛ କହୁନ?
ୟା ଦେହରେ ପଡିଛି ପିତାଗମା ଆଉ ଅରୁଆ।
ପିତାଗମା ମାନେ ଯୋଉଟା ବିଲରେ ହୁଏ।
ସେଇ ଶାଗଟା ଯୋଉ ପିତାଗମା ଶାଗଟା, ଏଥିରେ ପଡିଛି ପିତାଗମା ଶାଗ ଆଉ ଯୋଉ ଅରୁଆ ଚାଉଳ ଭେଦେଇକି ତାକୁ ଗ୍ରାଇଣ୍ଡର କଲି। ତାପରେ ପିଆଜ କାଟିକି ପକେଇଛି, ତା ଦେହର କଞ୍ଚା ଲଙ୍କା ଗ୍ରାଇଣ୍ଡର କରିଦେଇଥିଲି, ଆଉ ଲୁଣ, ଜିରା ଗୁଣ୍ଡ, ଏତିକି, ଆଉ କିଛି ନୁହେଁ। ଆଉ ଟିକେ ତାୱା ଗରମ ହେଲା, ତେଲ ପଡ଼ିଲା, ପକା ହେଲା, ଆଉ ତାପରେ ପେଟକୁ ଯିବ। ଆଉ ତ ହସୁଛ କାଇଁ? ଆଁ? ହସୁଛ କାହିଁକି?
କହିବ, ଭାବି ଭାବି କହିବ, ଭାବୁଛ ମୁଁ ଏଇଥିପାଇଁ ହସୁଥିଲି।
କାଇଁ ହସୁଛ କହୁନ?
ଏବେ କହୁନାହିଁ, କ୍ୟାମେରାଟା ବନ୍ଦ ହେଲେ ସେ କହିବ ଆଉ।
ହଁ, ଠିକ ଅଛି, କ୍ୟାମେରା ଆଗରେ ଲାଜ କିଛି ତ କୁହ। କହୁନ।
ରୂପା କଣ?
କୁହ।
ହେଇ ଫେରେ ଟିକେ ପରେ।
କି ହସ ହସ।
ସେ ଆଜି ହସ ଲଡୁ ଖାଇକି ଆଇ ସନ୍ଧ୍ୟାବେଳେ। ସତର ରୂପା, ହସ ଲଡୁ ଖାଇକି ଆଇଲୁ?
ଚାଲିରେ ତୁମ ପଦ୍ମ ଫୁଟେ, ହସରୁ ଝରେ ମହୁ, ସେଇ ଖୁସିରେ ମୁଁ ତମକୁ ଦଉଛି ଗୋଟେ ପିଠା। ପିଠା ନିଅ।
ଆଗ କଷ୍ଟ କରିଛେ ତାକୁ ଦିଅ।
ନିଅ, ଏଇ ସ୍ପେଶାଲଟା ନିଅ, ମଝିରେ ପୁରା କୁଡକୁଡ ହେଇଛି, ନିଅ।
ଖାଇକି।
ଭାଇର ଆଶା ଥିଲା ବୋଧେ, ସେ ମଝିଟା ଖାଇବା ପାଇଁ ଆଶା ଥିଲା। ମୁଁ ତମକୁ ଦେଇ ତାଙ୍କ ମୁହଁ ଗଲେ।
ମୁଁ କ୍ୟାମେରା ପଛରେ ଆଉ କଣ କରିବି?
ତମକୁ ଅନେଇଛନ୍ତି, କହିଲେ ମୁଁ ଏ ମଝିଟା ଖାଇଥାନ୍ତି, କାହିଁକିନା ମଝିରେ ସବୁ ତେଲ ଗୁଡା ବୋହିକି ଯାଇକି ମଝିରେ ରହିଯାଏ ନା, ଠିକ ନା? ସେଇଟା ଆଶା ଥିଲା ଖାଇବା ପାଇଁ।
ନା, ସେଟା କିନ୍ତୁ ଅଲଗା, ସମ୍ପୂର୍ଣ୍ଣ ଭାବରେ ଅଲଗା ଲାଗେ। ସବୁ
ସେଟା କାହିଁକି ପୁରା ଯୋଉ ଏକୁ ହେଇଯାଇଥାଏ ନା, ଯୋଉ ତେଲଟା ସବୁଆଡୁ ଗଡିକି ମଝି ପଳେଇଥାଏ, ସେଇଥିପାଇଁ ଦେଖୁନ ସେଇ ପିଠାଟା, ସେ ପିଠାଟା ଦେଖ, ସେଇ ପିଠାଟା କେତେ ସୁନ୍ଦର ବନିଛି।
ଖାଉନ। ଖା ତୁ।
ଏଠାରୁ ସବୁ ତେଲ ପଡୁଛି, କିନ୍ତୁ ସେଇଟା ଟିକେ ଅଧିକ।
ତମେ କହିଲ ବୋଲି ଆଉ ଖାଇଲାନି, ଧରିକି ବଇଛି। ଭାଇ ଖାଇବ ଏଇ କାଳେ।
କାହିଁକି ଭାଇ?
ନା।
ଟିକେ ଦେଇଦିଅ, ତମେ ଖାଇଦିଅ।
ହାଫ ହାଫ କରିଦବା, ଅଧା ଅଧା। ବାଣ୍ଟିକି ଖାଇବା, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ ସାହସୀ। ଆମେ ଖାଇଲେ ଭାଉଜ ମୁଁ ଟିକେ ଅନାନି। ହଁ, ମୁଁ ଭାବୁଥିଲି।
ତମେ ସିନା ଦେବନି। ଝାଳ ଗରମ ପୁରା ମାନେ।
ଆଜବେଷ୍ଟ ଉପରଟା, ସେଥିପାଇଁ ଗରମ। ରୂପା, କହୁନୁ ଟେଷ୍ଟ କେମିତି କ'ଣ ଅଛି?
କେମିତି ଟେଷ୍ଟ କୁହ।
ସର୍ଟ କ'ଣ ଅଛି ତା ଦେହରେ? ଭାଉଜ ପକେଇବ ଫେରେ।
କହୁନ।
କହ, ଲୁଣ ଟିକେ ସର୍ଟ ଅଛି ନା?
ନା, ଠିକ ଅଛି ତ। ତମେ ତ ସବୁଠାରୁ ଖୁଣ ବାଛିବ ଖାଲି।
ବେଶୀ ଟିକେ ଗରମ ଦିନ ରୋଷେଇ କରତେ ଟିକେ କଷ୍ଟ ନା? ତ ଓକେ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଏକ ନୂଆ ବ୍ଲଗ୍ ସହ। ନମସ୍କାର, ଜୟ ଜଗନ୍ନାଥ।